ପିଲାଙ୍କ ଉପରୁ ଉଠିଗଲା ମାଆର ପଣତ। ମା ପ୍ରେମରୁ ବଞ୍ଚିତ ତିନି ଭାଇ ଭଉଣୀ। ଏବେ ମାଆକୁ ଝୁରୁଛନ୍ତି ତିନି ଛୁଆ। ବାପା ରୋଗରେ ପଡ଼ିବା ପରେ ତିନି ପିଲାଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ବଡ଼ ଭଉଣୀ ଦୁଇ ସାନ ଭାଇ ଭଉଣୀଙ୍କୁ ମାଆର ସ୍ନେହ ପରସି ଦେଉଛି। ମା ଛେଉଣ୍ଡ ହୋଇଯାଇଛନ୍ତି ତିନି ପିଲା। ଦେଖନ୍ତୁ ଥରେ ଏ ଦୃଶ୍ୟକୁ, କିପରି ବଡ଼ ଭଉଣୀ ଦୁଇ ସାନ ଭାଇ ଭଉଣୀକୁ ନିଜ କୁନି ହାତରେ ଖୁଆଇ ଦେଉଛି। ମା ଭଳି ସ୍ନେହ ଦେଉଛି। ହେଲେ କ'ଣ ହେବ, ମା ତ ଜଣିଏ ନା। ମା ନାହିଁ ବୋଲି ତିନି ପିଲା ମାକୁ ଝୁରୁଛନ୍ତି। କୁହାଯାଏ, ମାର ସ୍ଥାନ କେହି କେବେ ନେଇପାରିବେ ନାହିଁ। ପିଲାଟି ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମାର ଅବଦାନ କେବେ ସରେନି। ମା ଶବ୍ଦର ବିକଳ୍ପ ହିଁ ନାହିଁ। ସେ ସ୍ନେହରେ ଆଦରି ନେଲେ ସବୁ ଦୁଃଖ ଦୂର ହୋଇଯାଏ। ପିଲାର ମୁହଁ ଦେଖି ପେଟ କଥା ଜାଣିପାରେ ମା। ଦେହ ଖରାପ ହେଲେ ସାରା ରାତି ଅନିଦ୍ରା ରହି ପିଲା ପାଖରେ ଜଗି ବସେ। ହେଲେ ମା ଯଦି ନଥିବ, ତେବେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଏ। ଏମିତି ଏକ ଦୁଃଖଦ ଘଟଣା ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମ ପଞ୍ଚାୟତର ଗୁଣ୍ଡିମାରେ ଦେଖିବାକୁ ମିଳିଛି। ଗ୍ରାମର ଦାସ ଶବରଙ୍କ ସଂସାର ତିନି ପିଲା ଓ ସ୍ତ୍ରୀଙ୍କୁ ନେଇ ବେଶ୍ ହସ ଖୁସିରେ ଚାଲିଥିଲା। ହେଲେ ସ୍ତ୍ରୀ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ସ୍ତ୍ରୀଙ୍କ ସନ୍ତକ ହୋଇ ରହିଗଲେ ତିନୋଟି ନିରୀହ ପିଲା। ହେଲେ ଏତିକିରେ ଦାସ ଶବରଙ୍କ ଦୁଃଖ ସରିନଥିଲା। ମାତ୍ର 38 ବର୍ଷ ବୟସରେ ଫାଇଲେରିଆ ରୋଗରେ ପୀଡ଼ିତ ହେଲେ, ଯାହାଫଳରେ ସେ ଆଉ କୌଣସି ପ୍ରକାରର କାମଧନ୍ଦା କରିପାରୁନାହାନ୍ତି। ଏବେ ବାପା କଷ୍ଟକୁ ସହିପାରୁନାହାନ୍ତି ପିଲାମାନେ, ଅନ୍ୟପଟେ ମାଆର ମମତାକୁ ବି ଭୁଲି ପାରୁନାହାନ୍ତି। ନିହାତି ଗରିବ ପରିବାରର ହୋଇଥିବାରୁ ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି ସମସ୍ତଙ୍କୁ। ଏ ଖବର ଗାଁର ବାହାରକୁ ଯିବା ପରେ ସମାଜସେବକ ଆହ୍ୱାନ ନାୟକ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ଉପରେ ଅନୁଧ୍ୟାନ କରିବା ସହିତ ଦାସ ଶବରଙ୍କ ଉଚିତ ଚିକିତ୍ସା ଏବଂ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଇ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଁ ଆହ୍ୱାନ ନାୟକ। ଆଉ ଆମେ ଆସି ଦେଖିଲୁ ଏଇ ନିରୀହ ପିଲାମାନଙ୍କର ଅବସ୍ଥା। ଆଉ ଏଇ ଯେଉଁ ବାପା ଅଛନ୍ତି, ତାଙ୍କର ବି ଗୋଡ଼ର ଏଇ ଅବସ୍ଥା। ଆଉ କିଛି ଦିନ ପୂର୍ବେ ତାଙ୍କ ମା ବି ମରିଯାଇଛନ୍ତି। ସେଇ ପିଲାମାନଙ୍କର ଅବସ୍ଥା ଯାହା ଅଛି, ଆପଣମାନେ ଆସିଲେ ଦେଖିପାରିବେ। ମୁଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରେ, ଏଇ ଭାଇଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଛୋଟ ଛୋଟ ପିଲା ଅନାଥ ହେଇକି ଅଛନ୍ତି, ସେମାନଙ୍କର ପଢ଼ିବାର ବ୍ୟବସ୍ଥା କରନ୍ତୁ।
ଏଥିସହ ଗ୍ରାମବାସୀମାନେ ମଧ୍ୟ ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ଗଣେଶ ଶବର ସାର୍।
ଆଚ୍ଛା, ଆପଣ ଏ ଗାଁର?
ହଁ, ଏ ଗାଁର। ହଁ ସାର୍, ସେ ଭାଇଙ୍କ ବିଷୟରେ ଆଉ ସେ ତ ଅନେକ ଆଉ ଦୁଃଖୀରେ ଅଛନ୍ତି, କାରଣ ବହୁତ ବର୍ଷ ଧରି ତାର ଆଉ ଫାଇଲେରିଆ ରୋଗରେ ଅଛନ୍ତି। ଆଉ ତାଙ୍କ ମିସେସ୍ ମଧ୍ୟ ମରିଯାଇଅଛନ୍ତି, ଆଉ 2020ରେ ମରିଯାଇଅଛନ୍ତି। ତାଙ୍କର କୁନି କୁନି ପିଲାମାନେ ଅଛନ୍ତି। ଆଉ ତାଙ୍କ ବ୍ୟବସ୍ଥା ମାନେ ସରକାର ତରଫରୁ କିଛି ସାହାଯ୍ୟ ପାଇଲେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କି କେଉଁଠି ହଷ୍ଟେଲରେ ଗୋଟେ ଜଏନ୍ ହେଇଥାନ୍ତେ ବୋଲେ ତାଙ୍କେ ଅତି ସୁବିଧାରେ ଆଉ ପାଠ ପଢ଼ିଥାନ୍ତେ।
ନଟିଆ ଶବର ସାର୍।
ଆପଣ ଏ ଗାଁର?
ହଁ ସାର୍। ବାବୁଙ୍କ ବିଷୟରେ ବୋଲେ ସେମାନେ ତ ବହୁତ ବର୍ଷ ହେଇଗଲାଣି ସାର୍, ସେମାନେ ବହୁତ ବେମାର ଅଛନ୍ତି। ତାର ଫାଇଲେରିଆ ଗୋଡ଼ ହେଇଯାଇଛି।
ଆଉ ଫିର୍ ବି ତାର ସ୍ତ୍ରୀ ବହୁତ ଏବେ 2020ରେ ମରିଯାଇଛନ୍ତି। ଆଉ ତାଙ୍କର କେହି ନାହାନ୍ତି, ଆହୁରି ତାଙ୍କର ସାହା ଭରସା କେହି ନାହାନ୍ତି। ତାପରେ ପିଲା ଜିଲା ବି ସାନ ସାନ ଅଛନ୍ତି, ତାଙ୍କର ପାଠ ପଢ଼ା ଅସୁବିଧା ହେଉଛି, ତାପରେ ଖାଇବା ପିଇବାର ଅସୁବିଧା ହେଉଛି। ତାପରେ ତାର ମେଡ଼ିସିନ ପତ୍ର ଖର୍ଚ୍ଚ କରିବା ପାଇଁ ବି ପଇସା ପତ୍ର ଅଭାବ, ସେଥିପାଇଁ ବୋଲି କୁଆଡ଼େ ଯାଇପାରୁନାହାନ୍ତି, ମେଡ଼ିକାଲକୁ ଦେଖାଇ ପାରୁନାହାନ୍ତି। ସେଥିପାଇଁ ବୋଲି ସେଇଟା ଗୋଟେ ଆଉ ସରକାର ତରଫରୁ କ'ଣ ଗୋଟେ ଅସନ୍ତି ମାନେ ସାହାଯ୍ୟ ପାଇଥିଲେ ଭଲ ହେଇଥାନ୍ତା ବୋଲି ଆମର ଆଶା।
ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆମ କ୍ୟାମେରା ସାମ୍ନାରେ, ଯାହାକି ଆପଣଙ୍କ ଆଖିରୁ ଲୁହ ନିହାତି ଗଡ଼ିବ। ସେମାନଙ୍କ ଛୋଟ ଛୋଟ କୁନି କୁନି ଝିଅମାନେ ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଆଶ୍ରା ମା ହେବା କଥା, ସେମାନଙ୍କ ପାଖରେ ବର୍ତ୍ତମାନ ମା ନାହାନ୍ତି। କିନ୍ତୁ ଗୋଟେ ଅଭାବନୀୟ ଦୃଶ୍ୟ ହେଉଛି, ତାଙ୍କ ବାପାଙ୍କର ଦେହ ମଧ୍ୟ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା, ତାଙ୍କ ବାପାଙ୍କ ସହିତ କଥା ହେବା, ସେମାନଙ୍କର କ'ଣ ଅସୁବିଧା ସବୁ ରହିଛି ସେମାନଙ୍କୁ ପଚାରିବା।
ଦାସ ଶବର।
କ'ଣ ହେଇଛି କୁହନ୍ତୁ ଆପଣଙ୍କର?
ଆଜ୍ଞା, ଫାଇଲେରିଆ ଗୋଡ଼ ହେଇଛି।
ଆଚ୍ଛା, ଆପଣ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ?
ଆଜ୍ଞା, ଯାଇଥିଲି ବ୍ରହ୍ମପୁର ମେଡ଼ିକାଲରେ, ଗଲାବେଳକୁ ମନା କରିଥିଲେ।
ଠିକ୍ ଅଛି, ଠିକ୍ ଅଛି, ଭଲସେ ଉଠେଇ
ଏଇଟା ଏମିତି ଏଇ ରୋଗଟା ଧରିଲା ପରେ ଆହୁରି କିଛି କାମ ଦେବନି, ମେଡ଼ିସିନ ନାହିଁ ବୋଲି କହିଲେ।
ମେଡ଼ିସିନ ନାହିଁ କହିଲେ?
ହଁ ସାର୍।
ଆଚ୍ଛା, ଆପଣଙ୍କର ସ୍ତ୍ରୀ?
ସାର୍, 2020 ସାଲରେ ମରି ଯାଇଛନ୍ତି।
କ'ଣ କେମିତି ମଲେ?
ବେମାର ହେଇକି ମରି ଯାଇଛନ୍ତି ସାର୍।
ଆଚ୍ଛା, ଏମାନେ କିଏ?
ସାର୍, ଏମାନେ ମୋର ପୁଅ ଝିଅ।
ଆଚ୍ଛା, ବର୍ତ୍ତମାନ ଏମାନେ ସ୍କୁଲ ଯାଉଛନ୍ତି?
ହଁ ସାର୍।
କ'ଣ ଅସୁବିଧା କ'ଣ କୁହ?
ସାର୍, ଖାଇବା ପିଇବାର ଭଲରେ ମୁଁ ଦେଇପାରୁନି, ସେଥିପାଇଁ କିଛିଟା ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଥିଲେ ହେଇଥାନ୍ତା।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ତତ୍ପର ଦେଖାଇବ ଏବଂ କେବେ ଏ ପରିବାରର ଦୁଃଖ ଦୂର ହେବ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia. Angul. Contact 9437976060.